ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ପିଏମ କିଷାନ ଯୋଜନାରେ କୃଷକଙ୍କୁ ମିଳିବ ଡବଲ ଟଙ୍କା। 70 ଟଙ୍କା ହେଲା ଟମାଟୋ ଦାମ। ସରକାରୀ କର୍ମଚାରୀଙ୍କୁ ମିଳିବ 42% ମହଙ୍ଗା ଭତ୍ତା। ଆରମ୍ଭ ହେଲା ଷ୍ଟିଲ୍ ଇଣ୍ଡିଆର ବିଶେଷ ଅଭିଯାନ ପରିବର୍ତ୍ତନ ଯାତ୍ରା। ଆଜି ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ଦେଇଛନ୍ତି ଏକ ବଡ଼ ଖୁସି ଖବର। ଏଥର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ ଡବଲ ଟଙ୍କା। ଅର୍ଥାତ୍ କୃଷକମାନେ ଯୋଜନାର 14ତମ କିସ୍ତିରେ 2000 ଟଙ୍କା ବଦଳରେ 4000 ଟଙ୍କା ପାଇପାରିବେ। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ମିଳିଛି ସୂଚନା। କେନ୍ଦ୍ର ସରକାରଙ୍କ ଦେଶର କୋଟି କୋଟି କୃଷକମାନଙ୍କ ପାଇଁ ଏହା ଏକ ବଡ଼ ଉପହାର ଭଳି ପାଲଟିଛି। ପିଏମ କିଷାନ ଯୋଜନାକୁ ନେଇ ଏକ ବଡ଼ ଘୋଷଣା ହୋଇଛି। ଯୋଜନାର 14ତମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଡବଲ ଟଙ୍କା ଆସିବ। ସାଧାରଣ ଖାଉଟିଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଟମାଟୋ ଦର ପୁଣି କମ କଲେ କେନ୍ଦ୍ର ସରକାର। ସରକାରଙ୍କ ତରଫରୁ ସାଧାରଣ ଲୋକଙ୍କୁ ଯୋଗେଇ ଦିଆଯାଉଥିବା ସବସିଡି ଟମାଟୋ ଏଣିକି କିଲୋ ପିଛା 80 ଟଙ୍କା ନୁହେଁ, ବରଂ 70 ଟଙ୍କାରେ ବିକ୍ରି ହେବ ବୋଲି ସରକାର ଘୋଷଣା କରିଛନ୍ତି। ଜୁଲାଇ 20 ତାରିଖରୁ ଏହା ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହେବ। ମଧ୍ୟପ୍ରଦେଶର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ସରକାରୀ କର୍ମଚାରୀଙ୍କୁ ଦେଇଛନ୍ତି ଏକ ବଡ଼ ଉପହାର। ରାଜ୍ୟର କର୍ମଚାରୀଙ୍କୁ ଏବେ 42% ମହଙ୍ଗା ଭତ୍ତା ଡିଏ ମିଳିବ। ସରକାର ସର୍ବଦା କର୍ମଚାରୀଙ୍କ ହିତ ସାଧନ ନିମନ୍ତେ ପ୍ରୟାସ କରିବା ସହିତ ପୂର୍ବରୁ ଅନେକ କ୍ରାନ୍ତିକାରୀ ନିଷ୍ପତ୍ତି ଲାଗୁ କରାଯାଇଛି ବୋଲି ଶିବରାଜ କହିଛନ୍ତି। ରାଜ୍ୟର କର୍ମଚାରୀଙ୍କୁ 42% ମହଙ୍ଗା ଭତ୍ତା ପ୍ରଦାନ କରାଯିବ ବୋଲି ପୂର୍ବରୁ କୁହାଯାଇଥିଲା। ଏବେ ସରକାର ତାହା ଘୋଷଣା କରିଛନ୍ତି। ଅଗ୍ରଣୀ କୃଷି ଉପକରଣ ଉତ୍ପାଦନକାରୀ ଷ୍ଟିଲ୍ ଇଣ୍ଡିଆ ସେମାନଙ୍କର ସର୍ବଶେଷ ଅଭିଯାନ ପରିବର୍ତ୍ତନ ଯାତ୍ରା ଆରମ୍ଭ କରିଛି। ଏକ ମାସର ଏହି ପଦକ୍ଷେପ ହେଉଛି କୃଷି ଯାନ୍ତ୍ରିକକରଣକୁ ନେଇ ସକାରାତ୍ମକ ସଂଳାପକୁ ପ୍ରୋତ୍ସାହିତ କରିବା ଏବଂ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର କୃଷି କ୍ଷେତ୍ରରେ ବୈଷୟିକ ପ୍ରଗତିକୁ ଆଗେଇ ନେବା। ଗ୍ରାମ ସଚିବାଳୟ କାର୍ଯ୍ୟାଳୟରୁ ଆରମ୍ଭ ହୋଇଥିବା ପରିବର୍ତ୍ତନ ଯାତ୍ରାରେ ତିରୁପତି ବିଧାୟକ ଶ୍ରୀ ଭୂମାନା କରୁଣାକର ରେଡ୍ଡି ଏବଂ ତିରୁପତି ମେୟର ଶ୍ରୀ ଅଭିନୟ ରେଡ୍ଡିଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ଏହି ଅଭିଯାନ ଅତ୍ୟାଧୁନିକ ଚାଷ ଯାନ୍ତ୍ରିକ ସମାଧାନ ପ୍ରଦର୍ଶନ କରିବ ଏବଂ କୃଷକମାନଙ୍କୁ ସେମାନଙ୍କର ଲାଭ ବିଷୟରେ ଶିକ୍ଷା ଦେବ। ଆଜି ଲଘୁଚାପର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ ସହ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। କେତେକ ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ସହ ରାସ୍ତା ବୁଡ଼ିବ ଏବଂ ପାହାଡ଼ ଧସିବା ଆଶଙ୍କା କରାଯାଉଛି। ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବୋହିବ। ସମୁଦ୍ର ଅଶାନ୍ତ ହୋଇଥିବାରୁ 22 ତାରିଖ ଯାଏଁ ମତ୍ସ୍ୟଜୀବୀକୁ ସମୁଦ୍ରକୁ ଯିବାକୁ ମନା ହୋଇଛି। ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ନୂଆପଡ଼ା, କଳାହାଣ୍ଡି ଏବଂ କନ୍ଧମାଳକୁ ଅରେଞ୍ଜ ଆଲର୍ଟ ଏବଂ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 21ରେ 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।